ରାଜଭବନ କ୍ଲର୍କ କହିକି ହେଉଛି ମୋଠୁ ଟଙ୍କା ମାନେ ନେଇଛନ୍ତି। ପ୍ରଥମେ ବିଶ୍ୱାସ ମାନେ ଗଭର୍ଣ୍ଣମେଣ୍ଟର ଡକୁମେଣ୍ଟ ପତ୍ର ଦେଖେଇକି ବିଶ୍ୱାସ ଜନ୍ମେଇଲେ, ତାର ପଇସା ନେଲେ ରାଜକିଶୋର ପଟ୍ଟନାୟକ। ତାପରେ ଅରୁଣ ମହାନ୍ତି, ସେ ଯିଏକି ସେକ୍ରେଟାରୀ ଚାକିରି କରୁଛନ୍ତି ବୋଲି କହିକି ତାଙ୍କ ପରିଚୟ ଦେଇକି ବି ସେ ବି ହେଉଛି ପଇସା ପତ୍ର ନେଲେ। ତାପରେ ବହୁତ ହଇରାଣ ଆଜ୍ଞା। ସେ ନତାଲା ସାମ୍ନାକୁ, ରାଜଭବନ ସାମ୍ନାକୁ ଡାକିକି ବହୁତ ପ୍ରକାର ମାନେ କଥାବାର୍ତ୍ତା କହିକି ଅପେକ୍ଷା କରେଇବେ ସକାଳରୁ ସନ୍ଧ୍ୟା ଅପେକ୍ଷା କରିକି। ଆମ ଘର ଲୋକ ଆଜ୍ଞା, ମୋ ବୋଉଙ୍କର କ୍ୟାନ୍ସର କରି ଯେ ଆଜ୍ଞା ହେଉଛି ରସୁଲଗଡ଼ ବିରଜା କମ୍ପ୍ଲେକ୍ସରେ ତାଙ୍କ ଅଫିସ୍ କରିଛନ୍ତି, କନସୁଲାନ୍ସ ଅଫିସ୍ କରିଛନ୍ତି। ନାଇଁ, ଗାଁରେ ଜଣେ ସେ କହିଲା ମୁଁ ଚାକିରି ମୋତେ ଦେଉଛନ୍ତି ତ, ଆଉ ମୋ ବୋଉର ଯେହେତୁ କ୍ୟାନ୍ସର ଥିଲା, ମୋତେ ସ୍ଥାୟୀ ଗୋଟେ ଚାକିରି ଦରକାର ଥିଲା, ତ ସେଥିପାଇଁ ସେ କହିଲେ ଚାଲ ସେଠିକି କଥାବାର୍ତ୍ତା କରେ। ମୁଁ 7-8 ପେଜ୍ରେ ଦେଇଛି, ଅଳ୍ପ ଅଳ୍ପ କରିକି ବହୁତ ସାରା 8,15,000 ଦେଇଛି ଆଜ୍ଞା। ଗଲା ପରେ ସେଇଠି ଅଫିସରେ ବହୁତ ଗୁଡ଼ିଏ ପିଲା ଆସିଥାନ୍ତି, ଯେଉଁମାନେ ବି ସେଇ ଚାକିରି ଆଶ୍ରୟରେ ଆସିଥାନ୍ତି। ଆଉ ଲେଟର୍ ପତ୍ର ବି ସେ ଦେଖାନ୍ତି, ଯେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ଲେଟର୍ ଦେଖାନ୍ତି, ତ ମାନେ ଶୋ ବି ସେଇ ଟାଇପ୍ର କରନ୍ତି ସେମାନେ। ଆଉ ନତାଲା ସାମ୍ନାକୁ, ରାଜଭବନ ସାମ୍ନାକୁ ଡାକନ୍ତି, ପିଲାଙ୍କଠୁ ଅରିଜିନାଲ୍ ଡକୁମେଣ୍ଟ ବି ରିସିଭ୍ କରନ୍ତି। ରିସିଭ୍ କଲା ପରେ ପୁଣି ମାନେ କୁହନ୍ତି ନାଇଁ ତୁମର ମେଲ୍ ଯିବ ଡାଇରେକ୍ଟରୁ, ଆମେ ସେକ୍ରେଟାରୀରୁ କଲ୍ କରିଛୁ ବୋଲି କହିକି ବି କଲ୍ ବି ଯାଏ। ସେଇ ଟାଇପ୍ର ହିଁ କରନ୍ତି। କେମିତି କ'ଣ ନୁହେଁ, ମୁଁ ଘରୁ ବି ଆଣିଛି, ଆଉ ମୁଁ ନିଜେ ବି 10 ବର୍ଷ ହେଲା ଜବ୍ ବି କରୁଥିଲି, ପ୍ରାଇଭେଟ୍ ଜବ୍। ଯାହା ବି ସଞ୍ଚିତ ପଇସା ମୁଁ କଷ୍ଟମଷ୍ଟେ ସବୁଠୁ ଯୋଗାଡ଼ କରିକି ଦେଇଛି।